Feel the waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me. You can make me move. Can make me so alive. Make
friends, ଆଜି ସକାଳେ ଷ୍ଟାର୍ଟ ହେଇଛି ବିଲକୁଲ ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ଆସିଲେ। ତା ସାଙ୍ଗରେ ଗଜାମୁଗ ସାଙ୍ଗରେ ଟିକେ ପୋହା ବି ବନେଇଛି ଆଉ ଡ୍ରାଏ ଫ୍ରୁଟ୍ସ ବି। ଲବ୍ୟ ସମସ୍ତେ ଖାଇଛନ୍ତି, ଲବ୍ୟ ସେତିକି ଛାଡ଼ି ଦେଇଛି, ଯେଉଁ ପରେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଲବ୍ୟ ଆଜି ଟିକେ ପୂଜା କରିବ, କେମିତି କ'ଣ ଦେଖନ୍ତୁ।
ଲବ୍ୟ ପୂଜା କରିବା ତ ଫୁଲଛି ଟଗର ଫୁଲ ତୋଳୁନୁ।
ସବୁ ତୋଳିଲେ।
ହଁ, ତୋଳିଲେ। ଲେଫ୍ଟ ହ୍ୟାଣ୍ଡରେ ଧରେ, ଲେଫ୍ଟରେ ଧରେ, ରାଇଟ୍ରେ ତୋଳେ। ହଁ।
ଏମିତି ତ?
ହୁଁ, ଧରୁନୁ, ଲେଫ୍ଟ ହ୍ୟାଣ୍ଡରେ ଧରିଦେ। ହଁ, ଇନ୍ ଧରେ, ଇନ୍ କର, ଇନ୍ କର, ଇନ୍ କର, ତାପରେ ଧରେ। ହଁ, ଓକେ, ତାପରେ ତୋଳେ। ହଁ। ବାସ୍ ହେଇଗଲା। ବାସ୍, ଗୋଟେ ଥାଉ, ଚାଲ, ସେଇଟା ଗୋଟେ ଥାଉ, ଗଛରେ ଭଲ ନାହିଁ। ଆଉ ଏଠି ହେଲେ ଅଛି ନା, ଏଠି ହେଇଛି ଦିଟା ତାହେଲେ।
ଗୋଟେ କାଟିଦେ।
ଗୋଟେ ତୋଳିଲେ ସେଇଟା। ଆଚ୍ଛା, ତ ଫ୍ରେଣ୍ଡ, ସେଇଠି ପୂଜା କରୁଛି ଲବ୍ୟ। ତ ରକ୍ଷ ଢାଳ ପକେଇଦେ ସବୁ ଯା।
ଗୋଟେ ଥର।
ହଁ, ତ ରଖିଦେବା ଲବ୍ୟ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେ। Good morning.
Good Morning, hello.
Hello friends, good morning, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ ଲାଇଭ୍ ପମ୍ମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, କାଲି ମମି ଘରୁ ଆଇଲେ ଆଉ କିଛି ବ୍ଲଗ ହେରିକା ବନେଇ ନଥିଲି। ଆଉ ଏବେ ସକାଳର ବ୍ରେକଫାଷ୍ଟ ହେରିକା ସରିଲା। ତ ଦେଖିଲେ ଏବେ ଗଜା ଗରମ ହେଉଛି, ତ ଗଜା ମୁଗ ହେରିକା ନା ପିଲାଙ୍କୁ ଟିକେ ଟିକେ ଦଉଛନ୍ତି, ତାଙ୍କୁ ଏତେ ଇଣ୍ଟରେଷ୍ଟ ନାହିଁ କରିଦେବେ, ବଟ୍ ମୋତେ ଭଲ ଲାଗୁଛି। ତ ଲିଜୁ ଯେବେ ହୋଷ୍ଟେଲ ଥିଲା ନା, ଡେଇଲି ଫ୍ରେଣ୍ଡସ୍ ଗଜା ମୁଗ, ଏପଲ୍ ସବୁ ଖାଉଥିଲା, ତ କହୁଥିଲା ଭଲ ଥିଲା। ଏଠି ଆସିଲା ପରେ ମୁଁ କହିଲି ଖା, ତ ଏଠି ଆଉ ଖାଉନି, ଏଠି ବ୍ରେକଫାଷ୍ଟ ଅଲଗା ଅଲଗା ଦରକାର। ତ ମୁଁ କହିଲି ଡେଇଲି ଗୋଟେ ଦିନ ଛାଡ଼ିକି ଅଲ୍ଟରନେଟ୍ ଡେ ମୁଁ ମୁଗ ବତୁରେଇ ଥାଉଛି, ତ ବହୁତ ବଢ଼ିଆ ଗଜା ହେଇଥାଉଛି। ତ ମୁଗ ଯଦି ଗଜା ମୁଗ, ତ ମୁଗ ମତଲବ ସ୍ପ୍ରାଉଟ୍ କରିବାର କିଛି ନାହିଁ, ମୁଁ ନର୍ମାଲ ଏମିତି ହିଁ କରୁଛି, ବଢ଼ିଆ ହେଇଯାଉଛି। କାଲି ସକାଳେ ଭିଜେଇଥିଲି, ରାତିରେ ପୁରା ଭଲ ଭାବେ ଛାଣିକି ରଖିଥିଲି। ବାସ୍ ଢଙ୍କନ ଭଲ ଭାବେ ଲଗେଇ ରଖିଦେବେ ଗୋଟେ ଜାଗାରେ, ପାଣି ଭଲ ଭାବେ ବାହାର କରିଦେଇଥିବେ, ତ ଗଜା ହେଇଯାଉଛି। ତ ମୋର ଆଜି ଗଜା ହେଇଯାଇଥିଲା। ତ ଚାଲନ୍ତୁ, ମୁଁ କାଲି ମମି ଘରୁ ନା କିଛି ଜିନିଷ ଦେଇଥିଲେ, ବହୁତ ସିମ୍ପଲ ଜିନିଷଟା, ବଟ୍ ମୋତେ ବହୁତ ଫେଭରେଟ୍। ତ ମୁଁ ଭାବିଲି ଆପଣ ମୋ ସାଙ୍ଗମାନେ, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଭିଡ଼ିଓ ଫ୍ରେଣ୍ଡସ୍ କିଛି ବି ରିଜନରୁ ଭଲ ଲାଗିବ, ମୁଁ ଭଲ ଲାଗିବ, ମୋ କଥା ବା ଭିଡ଼ିଓରେ ରେସିପି, ଯେଉଁ ଜିନିଷ ବି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଦେଖିଦେଉଛି, ତାପରେ ଆଗକୁ ଭିଡ଼ିଓଟା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଆଣିଛି, ଦେଶୀ ଆଳୁ। ମୋତେ ବହୁତ ଫେଭରେଟ୍। ଆଉ ଭାଜିଲେ ନା ଏକଦମ ମାଛ ଭଜାଟା ବି ବହୁତ ବଢ଼ିଆ ଲାଗୁଛି ଦେଶୀ ଆଳୁ ଭଜା। ତ ଏଇଟା କ'ଣ ଯେ ଜେଜେବାପା, ଜେଜେବାପା କହୁଛି, ବଡ଼ ବାପା ନା, ବଡ଼ ବାପା ଯାଇଥିଲେ ଗାଁକୁ, ତ ଆଣିଥିଲେ ବୋହରା ପାଇଁ ଦୁଇଟା ଆଣି ଦେଇଥିଲେ। ତ ବୋଉ ମୋତେ ଗୋଟେ ଦେଲା। ତ ଏଇଟାର ମୁଣ୍ଡି କଡ଼ା ହେଇଯାଇଛି, ଏମିତି ହବ ଏଇଟା। ଏଇଟା ଥିଲା, ତ ସପନା କହିଲା କି ମମି ଗୋଟେ ରଖିଦିଅ ଆଉ ଗୋଟେ ଦିଦି ଦେଇଦିଅ। ତ ଗୋଟେ ମୁଁ ଆଣିଲି ଆଉ ଗୋଟେ ଘରେ ଅଛି। ଆଉ ଆଣିଛି ଦେଖିଲେ ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଯାଉ କରିଥାଉଛି। କିନ୍ତୁ ଯାଉ ଟିକେ ମୋତେ କଫ ବି ହେଇଯାଇଛି, ବଟ୍ ହେଲେ ବି ମୋତେ ଥଣ୍ଡା ମତଲବ ଇଏ ଦହି ହେରିକା ତ ଏବେ ଖାଉନି, କଫ ହେଲା, ଯାଉ ହେରିକା ଟିକେ ଖାଇବାକୁ ଭଲ ଲାଗୁଛି, ଖଟା ଜିନିଷ। ତ ଆଣିଛି। ବୋଉ ନା ଆମ୍ବୁଲ ପୁରା ସରିଯାଇଥିଲା ମୋର। ଏବେ ଗାଁକୁ ଯାଇଥିଲି ଆଉ ବିଲକୁଲ ମନେ ହିଁ ନାହିଁ, ମୁଁ ଆମ୍ବୁଲ ଧରିକି ଆସିଗଲି। ମୋ ନଣନ୍ଦକୁ କହିଥିଲି, ତାଙ୍କେ ଦଉଥିଲେ, ମୁଁ କହିଲି ରଖିଥ, ରିଟର୍ନ ଗଲା ଧରି, ଆଉ ମୁଁ ଭୁଲି ହିଁ ଗଲି। ତ ବୋଉ ଟିକେ ନା ମୋତେ ଆମ୍ବୁଲ ଦେଇଛି। ମୋ ପାଖରେ ବି କମ୍ ଥିଲା, ତ ମୁଁ ଏତିକି ଦେଇଛି। ମୁଁ ସିନା ଆମର ଉପର ଘରେ ଜଣେ ରହୁଛନ୍ତି ନା, ଗାଁ ଯାଇଛି, ମୁଁ କହିଛି ଟିକେ ଆମ୍ବୁଲ ଆଣିଦେଲି। ତ ଗୋଟେ, ସରି, ଗୋଟେ ବି ଆମ୍ବୁଲ ପକେଇନା ଯାଉ ପାଇଁ ହେଇଯାଉଛି ବୋଲେ ହଜବେଣ୍ଡ ଆଉ ମୋ ପାଇଁ ଦେଇছে।
ଆଉ ଗୋଟେ ଜିନିଷଟି ଭାଇ ଦେଇଛି ଜବରଦସ୍ତି। ମୁଁ କହିଲି ନା ତା କ'ଣ ଯେ ବଢ଼ି ହେରିକା ମୁଁ ମୋଷ୍ଟଲି କେବେ ପକଉନି। ହଜବେଣ୍ଡ ଏବେ କେତେ ଦିନ ହେଲା କହୁଥିଲେ କି ବଢ଼ି ପକେଇବା, ବଢ଼ି ପକେଇବା। ତ ବାବାଙ୍କର ଏମିତି ଦେହ ଖରାପ ହେଇଗଲା, ଆଉ ପକେଇଲିନି। ତ ଯାଇଥିଲି ନା, ଭାଇ କହିଲା ଗୋଟେ ଜିନିଷଟି ଅଛି ନେ। ମୁଁ ଆସିକି କହୁଥିଲି ହଜବେଣ୍ଡକୁ ବଢ଼ି ପକେଇବା ପାଇଁ ମୋ ପାଖରେ କିଛି ଜରି ହେରିକା ବା ପଲିଥିନ୍ ନାହିଁ। ତ ଲୁଗା ଉପରେ ବି ଗାଁରେ ପକଉଛନ୍ତି, ବଟ୍ ଜଣା ନାହିଁ ହବ କି ନାହିଁ। ହଁ, ଭାଇ ନା ଗୋଟେ ଜିନିଷଟି ଦେଇଥିଲା ଆଉ ସେଇଟା ବଢ଼ି ପକେଇବା ପାଇଁ। ତ ଗୋଟେ ଫ୍ରେଣ୍ଡ ଅଛି, ମତଲବ ଯୋଉ ବ୍ୟାନର ଟାଇପ୍ ନାହିଁ, ସେମିତି ଟାଇପ୍ର ଜରିଟା। ତ କହିଲା ଘରେ ଥିଲା, କହିଲା ଏଇଟା ନେ, ବଢ଼ି ପକେଇବାକୁ ବହୁତ ବଢ଼ିଆ ହବ, ଭଲ ଏଇଟା ସେମିତି ବହୁତ ବଡ଼ଟା ହବ। ଯଦି ମୁଁ ପକେଇ ତ ଦେଖିବି। ତ ବାବାଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କେ ଠିକ୍ ହେଇଗଲା ପୁରା। ହଜବେଣ୍ଡ କେତେ ଦିନ ହେଲା କହୁছে ବଢ଼ି ପକ, ବଢ଼ି ପକ। ସେଥିରେ ଆଉଥରେ ବର୍ଷା ପଳେଇ ଆସିଲା, ପକେଇବା ଭଲ ଟିକେ ପକେଇବା ବଢ଼ି। ତ ଚାଲନ୍ତୁ, ବାସ୍ ଦୁଇ ତିନିଟା ଜିନିଷ ଆଣିଥିଲେ, ବଟ୍ ମୁଁ କହିଲି ଆପଣଙ୍କ ସାଙ୍ଗରେ ଦେଖେଇ ଦଉଛି। ପୁରା ଆମର ଦେଶୀ ଜିନିଷ, ଆମ୍ବୁଲ ଆଉ ଦେଶୀ ଆଳୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏବେ ତ ଆଉ ଦିନରେ କିଛି ନାହିଁ କରିବାକୁ, ଭାତ ଡାଲି ସିମ୍ପଲ ଭଜା ଗୋଟେ କରିବି, ଫୁଲକୋବି କ'ଣ, ଆଉ କିଛି ନାହିଁ। ଆଉ କ'ଣ କହୁଥିଲି, ଆଉ ଇଭିନିଂ ନା ସପନାର ମେଡିସିନ, ସପନା ବି ଡେଲି ମେଡିସିନ ଖାଉଛି ରେଗୁଲାର। ତାର ମେଡିସିନ ସରିଯାଇଛି ଆକ୍ଚୁଆଲି, ସେଇଠି ମିଳୁନି, ବଦଲାପୁରରେ ମିଳିଲାନି। ସେ ଅମ୍ବରନାଥରେ ଗୋଟେ ମେଡିକାଲ ମତଲବ ଇଏରେ ଦେଖାଉଛି ଡକ୍ଟର ପାଖରେ, ତ ସେ ପାଖରେ ଗୋଟେ ଅଛି, ସେଇଠି ମିଳୁଛି ସେ ମେଡିକାଲ ଷ୍ଟୋରରେ। ତ ଦେଖିବା ଆମର ଏ ପାଖରେ ପଚାରୁ, ନହେଲେ ତ ସେଇଠି ଗଲେ ତ ଦେଖି ସନ୍ଧ୍ୟାବେଳୁ କେମିତି କ'ଣ ହାଲତ ସେଇଟା ଦେଖେଇବି। ଆଉ ବୋଉ ନନା ଯୋଉ ଥିଲେ ଫ୍ରେଣ୍ଡସ୍, ତ ମୋର ବ୍ଲଗ୍ଟା ମୁଁ କହିଲି ଏବେ ଆପଣଙ୍କୁ ଲାଷ୍ଟ ବ୍ଲଗ୍ ଗୋଟେ ଫ୍ରେଶ୍ ବ୍ଲଗ୍ଟେ ଦେଇଥିଲି, ତ ମଝିରେ ମିକ୍ସ କରିଦେଉଛି କିଛି କିଛି ବ୍ଲଗ୍। ତ ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ଯଦି କିଛି ଲାଗୁଥିବ ତ ନିଶ୍ଚୟ କହିବେ, କାହିଁକି ମୁଁ ଭାବୁଛି, ମୁଁ ଆଗରୁ ବି କହିଥିଲି ମମି ବାବାର ବ୍ଲଗ୍ ଗୁଡ଼ା ଅଛି, ତ ସେଗୁଡ଼ା ମୋତେ ଡିଲିଟ୍ କରିବାକୁ ବିଲକୁଲ ମନ କରୁନି, କାହିଁକି ସେଗୁଡ଼ା ମୋ ପାଇଁ ବହୁତ ବେଷ୍ଟ ମେମୋରି ମୋ ପାଇଁ କି ମମି ବାବା ମୋ ସାଥିରେ ଥିଲେ। ତ ସେ ଟାଇମ୍ରେ ଆମେ ନା ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇଥିଲି। ତ ସେ ଗୋଟେ ରେସିପି ତାହିଁରୁ ଗୋଟେ ଭଲ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତାପରେ ଇଭିନିଂ ଆମେ କୁଆଡ଼େ ଯାଉ ସେଇଟା ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ଟା ଲାଷ୍ଟରେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ସିଓର ଗୋଟେ ଲାଇକ୍ କରିବେ। ଆଉ ନୂଆ ଫ୍ରେଣ୍ଡ ଥିଲେ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟାକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ମୁଁ ଏଇଠି ଛିଡ଼ା ହେଇଛି ଗୋଟେ ମେଡ଼ିକାଲ ଷ୍ଟୋର ପାଖରେ। ଦେଖନ୍ତୁ, ହଜବେଣ୍ଡ 15 ମିନିଟ୍ ହେଲା ଗଲେଣି, 15-20 ମିନିଟ୍ ହେଲା ଲାଇନ୍ ଲାଗିଛି ଏତିକି। ମତଲବ ଏଇଟା ଭିତରେ ଆମ ବିଲକୁଲ ଆମର ବିଲ୍ଡିଂ ପାଖରେ, ଆମର ବିଲ୍ଡିଂ ଏଇଟା। ଏପଟା ଷ୍ଟାର୍ଟିଂରେ ତ କନଷ୍ଟ୍ରକ୍ସନ୍ ଚାଲିଛି ଭିତରଟା। ତ ଏଇଠି ଅଛନ୍ତି ହଜବେଣ୍ଡ। ତ ଗୋଟେ ସପନାର ମେଡ଼ିସିନ ସରିଯାଇଛି, ଭାଇର ସେଇଠି ମିଳିଲାନି, ତ କହିଲେ ଆଣିଦଉ। ତ ଆସୁ ଗୋଟେ ମେଡ଼ିସିନ ନେଉଛି, ପୁରା ଲାଇନ୍, ମତଲବ କାହିଁକି ବଡ଼ ମେଡ଼ିକାଲ ଷ୍ଟୋରଟା, ମତଲବ ତିନି ଜଣଙ୍କୁ ଚାରି ଜଣଙ୍କୁ ହିଁ ଭିତରେ ଛାଡ଼ୁଛନ୍ତି, ତାପରେ ଛାଡ଼ନ୍ତି। ମିଳିଗଲା? କ'ଣ ହେଲା, ମିଳିଲାନି? ଫ୍ରେଣ୍ଡ, ଦୁଇଟା ଦୋକାନ ଦେଖିଲାବେଳୁ ଏଠି ମିଳୁନି, ଭାଇକି ବି ବଦଲାପୁରରେ ମିଳିଲାନି। ତ ଚାଲନ୍ତୁ, ଭାବୁଛି ମାର୍କେଟ ଯିବୁ, ସେ ମାର୍କେଟ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋର ମିଳିବ। ଆଉ ବହୁତ ନେଇକି ମେଡ଼ିକାଲ ଷ୍ଟୋର ଜାଗାରେ କେତେ ଅଛି, ସବୁ ମେଡ଼ିକାଲ ଷ୍ଟୋରରେ ବହୁତ ବଡ଼। ତ ଚାଲନ୍ତୁ ଦେଖିବା କୋଉଠି ମିଳିଯିବ ବୋଲି।
ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପେଣ୍ଡାମିକ୍ ସିଚୁଏସନ୍ ଯୋଗୁଁ ବାହାରେ ବିଲକୁଲ ସୁନସାନ। ଏବେ ଇଭିନିଂ 8ଟା ହିଁ ହେଇଛି। ତ ଏ ଟାଇମ୍ରେ ଦେଖନ୍ତୁ ରୋଡ଼ ପୁରା ଖାଲି, ଓନ୍ଲି ମେଡ଼ିକାଲ ଷ୍ଟୋର୍ ଆଉ କ୍ଲିନିକ୍ ହେରିକା ହିଁ ଖୋଲା ଅଛି, ବାକି କିଛି ନାହିଁ। ତ ଏଇଠି ଯେଉଁଠି ସପନା ଦେଖାଉଛି ନା, ସେ ପାଖରେ ମେଡ଼ିକାଲ ଷ୍ଟୋର୍ ଅଛି। ଭାଇ କହୁଥିଲା ଏଇଠି ମିଳିଯାଉଛି, ତ ଏଇଠିକି ଆସିଥିଲୁ। ତ କ୍ଲିନିକ୍ ତ ଖୋଲା ଅଛି, ବଟ୍ ବାହାରେ ଆଡ଼ୁ ଲାଗୁଛି କି ବନ୍ଦ ଅଛି। ସେ ପାଖରେ ବି ସେଇଟା ଆଜି ବନ୍ଦ ଥିଲା, ମିଳିଲାନି। ତାର ନେକ୍ସଟ ଗୋଟେ ଲେନ୍ରେ ଏଇଟା ମେଡ଼ିକାଲ ଷ୍ଟୋରଟା ଥିଲା, ଏଇଠି ମିଳିଗଲା ଫାଇନାଲି ତାର ମେଡ଼ିସିନ। ତ ଧରିକିରି ଆସୁଛୁ।
ଫାଇନାଲି ମିଳିଗଲା, ତ ଧରିକି ଯାଉଛି ଏବେ ଘରକୁ। ତ ଚାଲନ୍ତୁ ଘରକୁ ଗଲେ ଆପଣଙ୍କୁ ଦେଖାଉଛି। ତା ପାଖର ମେଡ଼ିସିନ ଷ୍ଟୋରଟା ଆଜି ସଣ୍ଡେ ବୋଲି ବନ୍ଦ ନା? ସଣ୍ଡେ ବୋଲି ବନ୍ଦ। ହଁ, ତ ତା ପାଖରେ ଆଉ ମୁଁ ଭାବିଲି ଆଉ ମିଳିବନି ଆଜି ସେ ମେଡ଼ିସିନ, ବଟ୍ ମିଳିଗଲା ତା ପାଖରେ ଗୋଟେ ଜାଗାରେ। ଚାଲନ୍ତୁ ଘରକୁ ଯାଉଛୁ। ପୁରା ମାର୍କେଟରେ କିଛି ନାହିଁ, ଖାଲି ମେଡ଼ିକାଲ ଷ୍ଟୋର, ମେଡ଼ିକାଲ ଷ୍ଟୋର, ପୁରା ଶାନ୍ତ। ଟିକେ ଫ୍ରେଣ୍ଡସ୍ ଫୁଲ ମିଳିଲା, ନେଲୁ, ଗୋଟେ ଜାଗାରେ ମିଳିଥିଲା। ଆଉ ଟିକେ କ'ଣ ଯେ କଦଳୀ ଟିକେ କାଲିକି ଇଏ ପୂଜା ପାଇଁ। ଆଜି
ଚାଲନ୍ତୁ ଟିକେ ପୁରୁଣା ସମୟକୁ ପଳେଇବା, ଯେଉଁଟା ମାର୍ଚ୍ଚରେ ହଜବେଣ୍ଡ ଅଫିସ୍ ଯାଇଥିଲେ ସେ ଟାଇମ୍ଟା।
ଏବେ ଏବେ ହେଲେ ଦେଇଦିଅ। ସେ ଦେଖ, ଆଗେ ହେଲେ ତାକୁ ଇଚ୍ଛା ନଥିଲା, ଏବେ ହେଲେ ଇଚ୍ଛା ନାହିଁ। ଚାଲ, ବାଏ ବାଏ।
କନଫ୍ୟୁଜ୍ ହେବେନି, ମୁଁ କହିଥିଲି ଆଗରୁ ଯେଉଁ ବାବା ମମି ଆସିଥିଲା ସେ ଟାଇମ୍ରେ ହିଁ ବ୍ଲଗ୍ଟା। ତ ମାର୍ଚ୍ଚ ମାସରେ ଯେଉଁ ହଜବେଣ୍ଡ, ବହୁତ ଜଣ ପଚାରିଥିଲେ ହଜବେଣ୍ଡ ଅଫିସ୍ ଯାଉଛନ୍ତି ନା ନାହିଁ। ତ ଏ ସମୟରେ ହଜବେଣ୍ଡ ୱାନ୍ ମନ୍ଥ ପାଇଁ ଅଫିସ୍ରେ ହିଁ ଥିଲେ, ମତଲବ କିଛି 7-8 ଦିନ କ୍ୱାରେଣ୍ଟାଇନ୍ରେ, ବାକି ଦିନ ଅଫିସ୍ରେ। ତ ଏଇଠି ଫିର୍ ହଜବେଣ୍ଡ ତ ଆଜି ପଳେଇଥିଲେ, ଲବ୍ୟ ଆସିଛି ଟିକେ ଖେଳିବାକୁ। ତ ଟିକେ ଟିକେ ଫ୍ରେଣ୍ଡସ୍ ବର୍ଷା ହେଲେ, ତ ଚାଲନ୍ତୁ ଆଜି ବ୍ଲଗ୍ଟା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଅଛି। ପୁରା ବ୍ଲଗ୍ଟା ଦେଖନ୍ତୁ, ସିଓର ମୁଁ କହୁଛି ଭଲ ଲାଗିବ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ସେପଟେ ଆଣିଛି ରଜା। ତ ଫେର ଦେଖ, ବର୍ଷା ହଉଛି ନା ଏବେ ଖେଳିଲୁଣୁ ଆଇର ଘଣ୍ଟାଟି ହେଲା। ହଁ, 6ଟା। ବାବା ବୋଉ ବୁଲିବାକୁ ଆଇଥିଲେ, ପୁରା ବର୍ଷା।
ନାଇଁ କି ପବନ ହେରିକା ବଢ଼ିଆ ହଉଛି ନାଇଁ? ମୁଁ କହିଲି ପବନ ବଢ଼ିଆ ହଉଛି। ଭାଇ ଆସିଲେ, ମୁଁ କହିଲି ଯାଉଛି ରୋଷେଇ ହେରା କରି। ତ ଭାଇ କହିଲା, ନାଇଁ, ଆଜି ତୁ କରନା, ମୋର କାମ ସରିଲେ ମୁଁ କରି। ତ ସେ କହୁଛି ଆଜି ତରକାରୀ କରିବ କ'ଣ, ତ ଭେଜ୍ କୋଲ୍ହାପୁରୀ ବନେଇବ କହୁଛି। ତ ବହୁତ ବଢ଼ିଆ ସେ ବନେଇଲା, ବହୁତ ଧ୍ୟାନରେ ବହୁତ ବଢ଼ିଆ ବନଉଛି। ତ ଆଜି ଦେଖିବେ ରେସିପି, ବହୁତ ବଢ଼ିଆ ବନେଇବ ସିଏ। ତ ତା ରେସିପି ଭଲ ଲାଗିବ ଆଉ ଟ୍ରାଏ ବି କରିବେ। ରିଏଲି ସିଏ ଭଲ ବନୁଛି, ଟ୍ରାଏ କରିବେ ଥରେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ତ ଚାଲନ୍ତୁ, ବୋଉ ହେରିକା କ'ଣ କେମିତି କ'ଣ କରୁଛନ୍ତି। ଲଭ୍ୟ ୟୋଗା କରି କହୁଥିଲେ, ସବୁ ବସୁଛନ୍ତି, ଦେଖାଉଛି ଭାଇ ହେରିକା କେମିତି କ'ଣ ରୋଷେଇ କରିବେ। ଚାଲନ୍ତୁ।
ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଘରେ ଭୋଜି ହେଉଛି, କାହିଁକି ଦୁଇ ଦୁଇ କଢ଼େଇ ଗୋଟେ ସାଥିରେ ବସିକିରି କରାହେଉଛି କାମ। ତ ଏଇଠି ଭାଇ ସବୁ ପରିବା ଗୁଡ଼ା ଭାଜୁଛି। ଆକ୍ଚୁଆଲି ଗୋଟେ ଭେଜ୍ କୋଲ୍ହାପୁରୀ ବନେଇବ, ତ ବହୁତ ବଢ଼ିଆ ରେସିପିଟା। ଆଉ ଏଇଟା ହେଉଛି ଗୋଟେ ପିଆଜକୁ ଭାଜୁଛି ମସଲା ବନେଇବା ପାଇଁ। ସେପଟେ ଫୁଲକୋବି ଆଳୁ ଭଜା ବସେଇଛି। ଏଇଠି ସିମଲା ମିର୍ଚ, ଟମାଟର ସବୁ କାଟିକି ରଖିଦେଇଛି। ସେପଟେ ଗାଜର, ମଟର, ତ ପୁରା ଏମିତି କିଚେନ୍ ବି ଫେଲିକିରି ଅଛି। ତ ଚାଲନ୍ତୁ, ଭାଇର ରେସିପିଟା ପୁରା ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ ମୋତେ କେମିତି କ'ଣ ଲାଗିଲା। ସିଓର ଟ୍ରାଏ କରିବେ ଥରେ।
ହଁ, ପିଆଜ ହେଲେ ଭାଜି ତୁମର ରଖିଲେ ସାରା କିସ ହେଲା, କିସ କହିଲେ? ହଁ।
ଆଉ ଟିକେ ଆକ୍ଚୁଆଲି ତେଲ ପଡ଼ିଲା।
ଆଉ ପକଉନ, ପକେଇ ତେଲ ଟିକେ। ତେଲ ପଡ଼ିଲେ ହବ, ସିଝିବ, ସିଝିବନି। ତାପରେ ଦୁସରା ତ ଭାଜିବାକୁ ଅଛି ନା। ଆଉ ତ ସେ ତେଲ ରହିଯିବ ନା, ତାରେ ପଡ଼ିବନି। ଟିକେ ସମୟ ଢଙ୍କା ଲଗେଇ ଛାଡ଼ିଦେ 2 ମିନିଟ୍ ପାଇଁ। ହଁ, ସଫ୍ଟ ହେଇଯିବ।
यार, ପିଆଜ ଏତିକି କେମିତି ଆଇଲା?
ତ ତମେ ଜଣ ଜଣ ନା।
ନିଜର କାମ ଗୋଟେ କାମ କରିଦିଅ, ଆଇରେ ଟିକେ ଏଟା ପକାନ୍ତୁ। ତମେ କି ତଳେ ଭିଡ଼ିଓ କାଟଛି ତଳା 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 ତଳା।
କାଜୁ କୋଉଟା? ହଁ, ପକା। କାଜୁ ପଡ଼ିଲା।
ହଁ।
ଆଉ ଟିକେ ପକାରେ, ନହେଲେ ପେଷ୍ଟ ଭଲ ହେଇଗନି। ହଁ, ପକା।
ପକା ପକା। ଜିଞ୍ଜର କୋଉଠି ଅଛି ତମର?
କୋଉଠି ଦେ। ଗାର୍ଲିକ ଦରକାର?
ନାଇଁ।
ଧରେ, ଏବେ କାଢିଦବା।
ଫ୍ରାଏ କରାହେବ। ଏଥିରେ ପଡ଼ିଛି ପିଆଜ, କାଜୁ ଆଉ ମଗଜ, ଆଉ ଏବେ ପଡ଼ିବ ଟମାଟୋ ଆଉ ଅଦା ଟିକେ ପଡ଼ିଛି। ରସୁଣ ଏଥିରେ ପକାଏନି, ରସୁଣ ଅଲଗରେ ପେଷ୍ଟ ବନା ହେବ। ତ ଏଇଟାରେ ଗୋଟେ ଫାଇନ୍ ପେଷ୍ଟ ବନିବ ଏଇଟା ଗଲା ଭଲ ଭାବେ ଭାଜି ସାରିଲା ପରେ। ତ କହିଥିଲି ଏଟାରେ ମୋଷ୍ଟଲି ପିଆଜ, ଅଦା, କାଜୁ, ମଗଜ, ଟମାଟୋ, ବାସ୍ ଏତିକିରେ ହିଁ ଗୋଟେ ପେଷ୍ଟ ବନିବ, ସ୍ମୁଥ୍ ପେଷ୍ଟ ବନିବ। ତ ତରକାରୀଟା ବିଲକୁଲ କୋଲ୍ହାପୁରୀର ଗୋଟେ ବିଲକୁଲ ଡିଫରେଣ୍ଟ ହେବ। ଆଉ ଏଇଠି ଭାଇ ନେଇଯାଇଛି କେତେ କଞ୍ଚା ଲଙ୍କା, ସରି, ପାଚିଲା ଶୁଖିଲା ଲଙ୍କା, ଲାଲ ମିର୍ଚର, ଆଉ ସେଟାକୁ ଗରମ ପାଣି ଟିକେ ଭିଜେଇ ଦେଇଛି ତାକି ସଫ୍ଟ ହେବ। ଆଉ ଏ ରସୁଣ ମିଶେଇକିରି ଦୁଇଟା ଟିକେ ଭିଜି ସାରିଲା ପରେ ଭଲ ଭାବେ ଗ୍ରାଇଣ୍ଡ କରିବ।
ଏଇଟା ଭଲ ଲାଗିଲା ଛାଣିବାର। ବୁଝିଲି।
ଛାଡ଼ିଦେଲେ ନା?
ହଁ।
ଦେଖ, ତଳକୁ ଲିଭେଇ ଦେଲେ ହେଇଗଲା।
ଏଇଠି ରହିଛି, ବସ୍ ବସ୍ ବସ୍।
ପକା, ପକା। ପକା, ଧାଇଁ ପକେଇଲେ କିଛି ହବନି, ଧୀରେ କଲେ ପ୍ରୋବ୍ଲେମ୍।
ଫୁଲକୋବି ଭଜା ହେଇଥିଲା, ଏଇଠି ଭଜା ହେଉଛି ଟିକେ ସିମଲା ମିର୍ଚ, ଗାଜର, ମଟର ଆଉ ବିନ୍ସ।
ବାକି ହେଇଛି କିଛି? ଚିଲି ଚିଲି ଏତା କରି ହେଇଗଲା ନା?
ଚିଲି ଚିଲି ଚଟନି ଭଳିଆ।
ହଁ ନା।
ଆଉ ଶୁଖିଲା ଲଙ୍କାକୁ ଭିଜେଇ ରଖିଥିଲି, ସେଇଟା ବି ଗୋଟେ ପେଷ୍ଟ ବନାଇଥିଲି। ଆଉ ଯେଉଁ ମସଲାକୁ ଫ୍ରାଏ କରିଥିଲି, ଆମର ପିଆଜ, ଟମାଟୋ, ଅଦା, ମଗଜ, କାଜୁ, ସେଇଟା ବି ଫ୍ରାଏ କରିଦେଲି। ତାପରେ ଏଠି ଟିକେ ତେଲ ନେଲେ, ତାପରେ ଟିକେ ନେଇଗଲେ ବଟର୍, ତାକି ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଯେତିକି ଆମର ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ମସଲା ଅଛି ନା, ଯେମିତି ବଡ଼ ଇଲାଇଚି, ଛୋଟ ଇଲାଇଚି, ଟିକେ ବ୍ଲାକ୍ ପେପର୍, ଲବଙ୍ଗ, ଡାଲଚିନି, ତେଜପତା, ବା ସେତିକିରେ ଆମେ ତଡ଼କା ଦେଇଦେବା, ତାକି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଟିକେ ଜିରା, ବା ସେତିକି ତଡ଼କା ଦେବା। ଆଉ ଯେଉଁ ମସଲା ଫ୍ରାଏ କରିଥିଲେ ସେଇଟା ପକାଇବା। ତ ଦେଖନ୍ତୁ, ଆଗକୁ ଆଗକୁ ରେସିପିଟା ବହୁତ ଇଣ୍ଟରେଷ୍ଟିଂ ରେସିପି।
ବେଲି ପକେଇବୁ ରେ।
ବେଲି ପକେଇ।
ଜିରା ପକେଇଲୁ?
ଡ୍ରାଏ ମସଲା ହେଇସାରିଲା ପରେ ଆମେ ପକାଇଦେଲେ ଯେଉଁ ରଖିଥିଲେ ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ ପେଷ୍ଟଟା, ସେଇଟା ପକାଇଦେଲେ। ତାପରେ ଟିକେ ପକାଇକି ଧନିଆ ପାଉଡ଼ର ଆଉ ଥିବ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ବେଶୀ ଟିକେ, ବାସ୍ ଭଲ ଭାବେ ଫ୍ରାଏ କରିଦେବା। ତାପରେ ଯେଉଁ ମସଲାକୁ ଆମେ ରଖିଥିଲେ ସବୁ ପିଆଜ ଆଉ ଟମାଟର, ଯେଉଁ କାଜୁ ପେଷ୍ଟ, ସେ ପେଷ୍ଟଟା ବି ଦେଇଦେବା। ଦେଇକି ଟିକେ ଭଲ ଭାବେ ଫ୍ରାଏ କରିବା, କାହିଁକି ଅଲରେଡ଼ି ମସଲାଟା ଫ୍ରାଏ ହେଇକିରି ଅଛି। ଦେଖନ୍ତୁ, ତାପରେ ଟିକେ ହାଲକା ପାଣି ଦେବା ଯଦି ଲାଗୁଛି ଆପଣଙ୍କୁ ଲାଗିଯାଉଛି। ଆଉ ସବୁ ପରିବା ତ ଆମେ ଭାଜିକି ରଖିଦେଇଛନ୍ତି ଅଲରେଡ଼ି। ତ ଏଇଠି ମସଲାରେ ଅଲରେଡ଼ି କାଜୁ ଗ୍ରାଇଣ୍ଡ ବି ହେଇଛି, ବଟ୍ କାଜୁ ଟିକେ ପକା ବି ହେବ, କାହିଁକି ଏଇଟା କୋଲ୍ହାପୁରୀଟା, ଭେଜ୍ କୋଲ୍ହାପୁରୀ, ତ ଏଥିରେ କାଜୁ ପଡ଼ୁଛି ହିଁ ପଡ଼ୁଛି। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ କାଜୁ ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ତାପରେ ଯେଉଁ ଭାଜିକି ରଖିଛନ୍ତି ଫୁଲକୋବି ଆଳୁ।
ମତେ ଲାଗୁଛି ଦରକାର ନାହିଁ।
ଛାଣି ପଳଉଛି।
କସୁରୀ ମେଥି ଆଉ ଏତାଲେ ପକା।
ଏଟା ଲାଷ୍ଟ।
ଗରମ ମସଲା।
କସୁରୀ ମେଥି।
ଗରମ ମସଲା। କାଟୁଛୁ ରେ।
ହଁ, ଲୁଣ ଦେଇକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ।
ଦୋନି ଆଉ ଗରମ ମସଲା। ସ୍ଲୋ ଅଛି ନା, ନହେଲେ ପୋଡ଼ିଯିବ ଆଉ। ବସ୍ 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 ବସ୍।
କେତେ ରବୁ?
ବସ୍ ବସ୍ ବସ୍।
ସବୁ ମସଲା ପଡ଼ିଗଲା। ତାପରେ ଆମେ ଯେଉଁ ରଖିଥିଲେ ଭେଜିଟେବଲ୍ ଭାଜି ସବୁଗୁଡ଼ା ପକାଇଦେଲି। ତାପରେ ପନିର ଗୋଟେ ପକେଇ, ପନିର ମତଲବ 200 ଗ୍ରାମ ଥିଲା, ସେଇଟା ପକାଇଦେଲି। ଆପଣ ଆପଣ ହିସାବରେ ପନିର ନେଇପାରିବେ। ବାସ୍, ଏବେ ଭଲ ଭାବେ ମିକ୍ସ କରିଦେଲୁ। ତାପରେ ମୁଁ ପକାଇଲି, ଦେଖିଲେ, କସୁରୀ ମେଥି, ଆଉ କସୁରୀ ମେଥି ପକାଇଲି, ଲୁଣ ପକାଇଲି, ଆଉ ଟିକେ କ'ଣ ଯେ ଗରମ ମସଲା, ତାପରେ ଟିକେ ପାଣି ଦିଆହେଇଥିଲା। ଆଉ ଲାଷ୍ଟ ଟିକେ ଫୁଟିଲା ପରେ ପାଣିଟାକୁ ଏଇଠି ଦିଆହେଇଛି ଗୋଟେ ହାଫ୍ ଲେମ୍ବୁକୁ ନିଚୋଡ଼ା ହେଇଯାଇଛି, ତା ଲେମ୍ବୁ ରସଟା। ତ ଫ୍ରେଣ୍ଡସ୍, ଏ ରେସିପିଟା ସିଓର ଟ୍ରାଏ କରିବେ। ମୁଁ ଦୁଇ ତିନି ଥର ଆପଣଙ୍କୁ କହିଲିଣି, ବହୁତ ବଢ଼ିଆଟା, ଏକଦମ ମହାରାଷ୍ଟ୍ରର ଗୋଟେ ମତଲବ କ'ଣ କହୁଛନ୍ତି ଟ୍ରେଡ଼ିସନାଲ୍ ରେସିପି ଏଇଟା। ତାପରେ ଲାଷ୍ଟରେ ବହୁତ ସାରା ପକାଇଗଲା ଧନିଆ ପତ୍ର। ତ ଏଇଟା ଫ୍ରେଣ୍ଡସ୍ ରୁଟି, ନାନ୍ ଆଉ ଭାତ ଯେଉଁଟା ସାଙ୍ଗରେ ବି ଖାଇଲେ ପରଫେକ୍ଟ ଯିବ। ଆଉ ଯଦି କିଏ କୁଣିଆ ଆସିছে ତ ବନେ ୱାଓ। ଟିକେ ଟାଇମ୍ ଟେକିଂ, ଟିକେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍, କାହିଁକି ସବୁ ଭଜା ହେବ, ମସଲା ଫ୍ରାଏ କରାହେବ। ତ ଏଇଟା ଭାଇ ବନେଇଛି, ସେଥିପାଇଁ ଗୋଟେ ପ୍ଲିଜ୍ ଗୋଟେ ବଡ଼ ବହୁତ ସାରା ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି, ଏମିତି ଭଲ ଭଲ ରେସିପି ଦେଖିବା ପାଇଁ, ଭଲ ଭଲ କଥା ଶୁଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଏଠି ଦେଖନ୍ତୁ, ଭାଇ ପୁରା ଆଜି ହେଲ୍ପ କରିଦେଇଛି। ମୁଁ ରୁଟି ଆଉ ପରଟା ଦୁଇଟା ତବା ବସେଇଛି ବନେଇବା ପାଇଁ। ଆଉ ଏଠି ସର୍ଭ କରାହେଉଛି। ଆଗେ ସମସ୍ତ ପାଇଁ ସର୍ଭ କରାହେଇଯିବ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚୟ ମଝିରେ କହିବେ। ଯଦି ଆପଣଙ୍କୁ ଏବେ ଯାଏଁ ଭଲ ଲାଗିଲାନି ତ ଲାଇକ୍ କରିଦେବେ। ଲାଇକ୍ ନ କରି ପ୍ଲିଜ୍ ଫ୍ରେଣ୍ଡସ୍ ଭୁଲିବେନି। ତ ବହୁତ ସାରା ଲାଇକ୍ ଆସିବ ଏ ଭିଡ଼ିଓରେ।
ଆଉ ମୁଁ କରିଦେଲି, ରୁଟି କରିଦେଲି, ଏବେ ତ ଦେଇଛି ଖାଇବାକୁ। ଆଉ ଆଜି ହଜବେଣ୍ଡ ପଳେଇଲେ, ତାପରେ ମୁଁ ଆଉ ବ୍ଲଗ୍ ହେରିକା କିଛି କରିନଥିଲି। ଫାର୍ଷ୍ଟ ବେଳକୁ ଲେଟ୍ ହେଲାଣି, ତ କହିଲେ କି ନାଇଁ, ମୁଁ ଖାଇକି ଯିବିନି, ସେମିତି ହିଁ ପଳେଇ। ଫିର୍ ବୋଉ ପଚାରିଲା, କହିଲେ କି ଖାଇବେ କି ହଁ ନାଇଁ, କନଫ୍ୟୁଜ୍ ହେଲେ, କହିଲେ ହଁ ଖାଇ। ତ ଫଟାଫଟ ଫିର୍ ଭାତ, ଡାଲି ଆଉ ଶାଗ ଖଡ଼ିଥିଲି। ହଁ, ପାଲକ କାଲି ଆଣିଥିଲା ନା, ପାଲକ ଶାଗ ହିଁ ଖଡ଼ିଥିଲି। ପାଲକ ଶାଗ ଆଳୁ ବାଇଗଣ ପକେଇକି ସେଇଟା ହିଁ ଖାଇକି ଗଲେ। ତାପରେ କହୁଥିଲା ଶୁଖୁଆ ଟିକେ କରିଥିଲା, ଆଉ ମୋତେ ସକାଳେ ବି ମନେ ପଡ଼ିଲାନି ଆଉ ଶୁଖୁଆ ବି କଲିନି। ତ ସେମିତି ହିଁ ଖାଇକି ଗଲେ ସାଦା ସାଦା। ତାପରେ ଆଉ କିଛି ଭିଡ଼ିଓ କରନ୍ତୁ। ତ ଲବ୍ୟର ବି ଟିକେ ମୁଡ୍ ଅଫ୍ ଥିଲା, ତ ମୁଁ ଭାବିଲି ଏବେ ଆଉ କ'ଣ ବନେଇ କ'ଣ ଭାଇ ଭାବୁଥିଲି ମିକ୍ସ ତରକାରୀ କ'ଣ ବନେଇ। ତ ଭାଇ କହିଲା କି ମୁଁ ଆଜି ବନେଇ ଦେଉଛି କୋଲ୍ହାପୁରୀ। ତ ଦୁଇ ଜଣ ଯା ମାମୁଁ ଭଣଜା ମିଶିକିରି ବନେଇଲେ ବୋଉ ବି ଭଲ ଲାଗିବ। କେତେ ଦିନ ପରେ ବାପୁ ହାତରେ ମୋ ହାତରେ ଖାଉଥିଲେ। ତ ବାପୁ ସେମିତି ବହୁତ ବଢ଼ିଆ ବନୁଛନ୍ତି। ମୁଁ ଦେଖିଛନ୍ତି ମଣ୍ଟୁ ବାପୁ ଦୁଇ ଜଣ ଯାକ ଭଲ ବନଉଛନ୍ତି। ବାପୁ ଟିକେ କମ୍ ବନଉଛି, ବଟ୍ ଆଜି କହିଲା ମୁଁ ବନେଇ, ତ ବନେଇଛି। ତାର ଅଫିସର କାମ ବି ଏଠି ଚାଲୁ ହିଁ ଅଛି, ଚାଲୁ କରିକି ଯାଇଛି। ରାତି ପୁରା ତାର ଚାଲିଥାଉଛି କେତେ ଟାଇମ୍ ଯାଏ। ୱାର୍କ ଫ୍ରମ୍ ହୋମ୍ ଯାହାର ଫ୍ରେଣ୍ଡସ୍ ଅଛି, ତା ୱାର୍କଲୋଡ଼ ଆହୁରି ବେଶୀ ହେଇଯାଉଛି। ତ ଚାଲ ଦେବେ, ଆମେ ଖାଉଛୁ, ତାପରେ ମୁଁ ମିଶିଛି। ମାସେ ପରେ ତ ଚାଲନ୍ତୁ ଫିର୍ ବୋଉ ହେରିକା ବୋଉ, ମୁଁ ଏବେ ଖାଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି କିଛି ବି ଜିନିଷ ଭଲ ଲାଗିଥିବ, ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ସିଚୁଏସନ୍ ବହୁତ ଚାରିଆଡ଼େ ବହୁତ ଖରାପ, ତ ଫ୍ରେଣ୍ଡସ୍, ନିଜର ଆଉ ନିଜ ଫ୍ୟାମିଲିର ବହୁତ ସାରା ଧ୍ୟାନ ରଖନ୍ତୁ, କାଢ଼ା ପିଅନ୍ତୁ।